ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ବହିର ଚାପ୍ଟର 7, ପ୍ରଶ୍ନମାଳା 7 ଖ ପଢ଼ିବା। ଶିଶୁ ମନ୍ଦିରରେ ପଢ଼ୁଛନ୍ତି ଆମେ, ବୁଝିଗଲା? ତା ପୂର୍ବରୁ କିଛି ବିଷୟବସ୍ତୁ ଜାଣିବା। ଦେଖ, ଯେମିତିକି ଦେଲା ଯାବଦୁନାମ ପଦ୍ଧତି କ'ଣ ନା, ଯାବଦୁନାମ ସୂତ୍ରର ଉପଯୋଗ ଦ୍ୱାରା ଯେପରି ବର୍ଗ କରାଯାଏ, ସେହିପରି କୌଣସି ସଂଖ୍ୟାର ଘନ ମଧ୍ୟ ବାହାର କରାଯାଏ। ଏହି ପଦ୍ଧତି ଅନୁଯାୟୀ ଉତ୍ତରକୁ ତିନି ଭାଗ କରାଯାଏ। ପ୍ରଥମ ଭାଗରେ ଆଧାରଠାରୁ ଯେତିକି ଅଧିକ ଥାଏ ତା'ର ଦୁଇ ଗୁଣ ଯୋଗ କରାଯାଏ କିମ୍ବା ଯେତିକି କମ୍ ଥାଏ ତା'ର ଦୁଇ ଗୁଣ ବିୟୋଗ କରାଯାଏ, ବୁଝିଲ? ଦ୍ୱିତୀୟ ଭାଗରେ ଆଧାରରୁ ଅଧିକ ବା ଊଣା ଥିବା ସଂଖ୍ୟାର ବର୍ଗର ତିନି ଗୁଣ ଲେଖାଯାଏ। ତୃତୀୟ ଭାଗରେ ଅଧିକ ବା ଊଣା ହୋଇଥିବା ସଂଖ୍ୟାର ଘନ ଲେଖାଯାଏ, ବୁଝିହେଲା? ବର୍ତ୍ତମାନ ଦେଖ ଦେଲା ଉଦାହରଣ, 102ର ଘନ ନିର୍ଣ୍ଣୟ କର। ଆମେ କେମିତି କରିବା? ଆମେ ତିନିଥର ଗୁଣିବା। 102 କଲେ ପ୍ଲସ୍ କରିବା 2 ଗୁଣନ 2 କ୍ଲାସ୍ 3। ଦେଖ ଦେଇଛି 3 ଗୁଣନ 02ର ସ୍କୋୟାର ସ୍ଲାସ୍ 02ର କ୍ୟୁବ୍, ବୁଝିଲା? ଦେଖ, ତାମାନେ କ'ଣ କଲେ? 106 ହେଲା। ଏଇଟା ହେଲା 2 ଦୁନା 4, ମିଶିକି 106 ହେଇଗଲା। 3 ସ୍ଲାସ୍ ଏତିକିର ସ୍କୋୟାର, ଏତିକିର ବର୍ଗ ଆଉ ତା'ର ଘନ। ଏଇଟା କେତେ? 106। ଏଇଟା କେତେ ହେଇଯିବ? 2ର 12 ହେଇଯିବ, ଏଇଟା ହେଇଯିବ 8, ବୁଝିହେଲା? ତାହେଲେ କେତେ ହେଲା? ତାହେଲେ ସ୍ଲାସ୍ଟା ହଟେଇ ଦେଲେ, ହଟେଇ ଲେଖିଦେବା 106 1208, ବୁଝିହେଲା? ଉତ୍ତର ମିଳିଗଲା। ଦେଖ, ତାପରେ ଥିଲା ଉଦାହରଣ 2, 97ର ଘନ ନିର୍ଣ୍ଣୟ। ଏଟା ସେମିତି ହେବ। 97 ମାନେ ଦେଖ, ଏଠି କିଏ ଅଛି? ଲାଷ୍ଟରେ 7 ଅଛି, 7ରେ 3 ଅଛି। ତାହେଲେ 97 ମାଇନସ୍ କରିବା, 2 ଗୁଣନ 3 କରିବା। 2ରେ କେତେ ଗୁଣିବା? 3 ଗୁଣିବା। ତାପରେ ସ୍ଲାସ୍ କରିବା, 3 ଗୁଣନ 03ର ବର୍ଗ ସ୍ଲାସ୍ 03ର ଘନ। ଦେଖ, 91 ହେଇଗଲା ଏଇଟା କଲା। ତାପରେ ଏଇଟା 3 ଅଛି, 3 ଗୁଣନ ଏଟା କେତେ? 3ର 9 ସ୍ଲାସ୍ ଏଟା 27, ବୁଝିହେଲା? ତାପରେ ଦେଖ, 91, 9 3 27, 27 କେତେ ସହଜ। ଦେଖ, ତାପରେ ଖୋଲିକି ଲେଖିଦେବା। ଖୋଲିଦେଲେ କେତେ ପାଇଲେ? 1 27 27, ବୁଝିହେଲା? ତ ଏଇଠି ଉପରେ ଥିଲା ନା, ଏଠି ଋଣାତ୍ମକ ଚିହ୍ନ ଅଛି। ତ ଋଣାତ୍ମକ ଚିହ୍ନ ଯେହେତୁ ଅଛି ଏଠି, ତ ଏଠି ଆମର କ'ଣ ହେବ? 7ର ପରମିତ୍ର 3, ତାର 2ର ପରମିତ୍ର ସରି ଗୋଟେ କମିଯିବ ନା, 1, ନା ନା ନା, 7ର। ତାହେଲେ ଏଠି 2 ଅଛି, 2ର ପରମିତ୍ର କିଏ? 8। 8ରୁ ଗୋଟେ କମ୍ ମାନେ 7 ହେଲା। ତାପରେ ଗୋଟେ କମ୍ ହେବ 6। ତାପରେ ଯାହା ଥିଲା ଓହ୍ଲେଇଗଲା, 9 1 2 6 7 3, ବୁଝିହେଲା? ତାପରେ ଏକାଧିକ୍ୟାନ ପଦ୍ଧତି କ'ଣ? ଘନ ବାହାର କରିବା ସମୟରେ ସୁବିଧା ପାଇଁ ଉତ୍ତରକୁ ଚାରି ଭାଗରେ ବିଭକ୍ତ କରାଯାଏ। ସୁବିଧା ପାଇଁ କହିଲା, ପ୍ରଥମ ଭାଗରେ ପ୍ରଥମ ଅଙ୍କର ବର୍ଗ ଓ ପ୍ରଥମ ଅଙ୍କଠାରୁ ଏକ ଅଧିକ, ଦ୍ୱିତୀୟ ଭାଗରେ ପ୍ରଥମ ଅଙ୍କ ଓ ତାଠାରୁ ଅଧିକ, ତାଠାରୁ ଏକ ଅଧିକ ଗୁଣନ ଅନ୍ତିମ ଅଙ୍କ, ତୃତୀୟ ଭାଗରେ ପ୍ରଥମ ଅଙ୍କ ଗୁଣନ ଅନ୍ତିମ ଅଙ୍କର ବର୍ଗ, ଚତୁର୍ଥ ଭାଗରେ ଅନ୍ତିମ ଅଙ୍କର ଘନ। ଉଦାହରଣ କ'ଣ ଥିଲା? 25ର ଘନ କେମିତି ବାହାରିବ? ଦେଖ, 2 ଅଛି ନା, 2ରେ ପ୍ରଥମେ ସେ 2ର ବର୍ଗରେ 3 ଗୁଣିଲା, ସ୍ଲାସ୍ 2 ଗୁଣନ। ଦେଖ, ଏଇଠି ଯେଉଁ ନା ପ୍ରଣାଳୀ ଗୁଡ଼ା ମନେ ରଖିବ, ବୁଝିଲେ? ତାପରେ ଆମେ ପ୍ରଥମେ କ'ଣ କହିଥିଲେ? ପ୍ରଥମ ଭାଗର ପ୍ରଥମ ଅଙ୍କର ବର୍ଗ ସହିତ ପ୍ରଥମ ଅଙ୍କଠାରୁ ଏକ ଅଧିକ ନେବା, ବୁଝିଲା? ପ୍ରଥମ ଅଙ୍କର ବର୍ଗ ଦେଲେ ଏକ ଅଧିକ ମାନେ 3 ନେଲେ, ଗୁଣିଲେ, ସ୍ଲାସ୍ 2 ଗୁଣନ 3 ଗୁଣନ 5 ସ୍ଲାସ୍ 2 ଗୁଣନ 5ର ବର୍ଗ, ତାପରେ 5ର ଘନ। ଏମିତି ଦେଖ, ମନେ ରଖିବ, ସବୁ ମନେ ରଖିକି ହେବ। ଏଇଟା କିଛି ନାହିଁ। ଏଇଟା କେତେ ହେଇଗଲା? 12। ଏଇଟା ହେଇଗଲା 2 6 5 30, 50, ତାପରେ 125, ବୁଝିହେଲା? ଦେଖ, 12, 30ରୁ 3 ରହିଲା, 0 ଉପରେ ରହିଲା, 50 ଏମିତି ରହିଲା, 12 ଏମିତି ରହିଲା, ବୁଝିହେଲା? ତାପରେ ଏଇଟା କେତେ ହେଇଗଲା? 1 5 6 2 5, ବୁଝିହେଲା? ତାପରେ ଦେଖ, ଉଦାହରଣ 85ର କି ଘନ, ତାମାନେ କ'ଣ ହେବ? ଆମେ ଦେଖ, ୟା ସହିତ ୟାର ବର୍ଗ ନେଇକି ତା ସହିତ ତା ପର ଏକରୁ ଅଧିକ ଗୁଣିବା କରିଦେଲେ, ସେ ପ୍ରଣାଳୀ ଅନୁସାରେ କରିଦେଲେ। ତାପରେ 8 ଗୁଣନ 9 ଗୁଣନ 5, 8 ଗୁଣନ 5ର ବର୍ଗ ସ୍ଲାସ୍ 5ର ଘନ। ତାହେଲେ କେତେ ହେଲା? 5 7 6, ଏଇଟା 360, 200, 125 ପାଇଗଲା। ତାପରେ ଲେଖିଦେବା ଆଗକୁ, 5 7 6, 360, 36 ରହିଲା, ଉପରେ ରହିଲା 36, ତଳେ ରହିଲା 0, 200ରୁ 20 ରହିଲା ତଳେ, ଏଇଟା 125 ତଳେ, 12 ତଳେ ରହିଲା, 5 ଉପରେ। ତାହେଲେ କେତେ ହେଇଗଲା? 6 1 4 1 2 5 ହେଇଗଲା ଉତ୍ତର, 6 6 1 4 1 2 5। ଦେଖ, କିଛି ଜିନିଷ କହିଲା ମନେ ରଖ, ଆମେ ଏହାକୁ ମନେ ରଖିବା। କ'ଣ ଦେଖ, ଯାବଦୂରମ ପଦ୍ଧତିରେ କହିଲା, ଆଧାରର ନିକଟବର୍ତ୍ତୀ ସଂଖ୍ୟା ଗୁଡ଼ିକର ଘନ ନିରୂପଣ ପାଇଁ ଯାବଦୂରମ ପଦ୍ଧତି ଅତ୍ୟନ୍ତ ସହଜ ପଦ୍ଧତି, ବୁଝିହେଲା? ଆଧାର ନିକଟବର୍ତ୍ତୀ।
ଘନ ପାଇଁ। ତ କହିଲା, ଏହି ପଦ୍ଧତିରେ ଘନଫଳକୁ ତିନି ଭାଗରେ ବିଭକ୍ତ କରାଯାଏ। ଘନଫଳକୁ ଆମେ ତିନି ଭାଗରେ ବିଭକ୍ତ କରିବା। ବାମ ଭାଗରେ ଆଧାର ସଂଖ୍ୟା, ବାମ ଭାଗରେ କ'ଣ ରହିବ? ଆଧାର ସଂଖ୍ୟା ପ୍ଲସ୍ 3 ଗୁଣନ ବିଚଳନ ଲେଖାଯାଏ। ତାପରେ କହିଲା, ମଧ୍ୟ ଭାଗରେ 3 ଗୁଣନ ବିଚଳନ ବର୍ଗ କରାଯାଏ। ସେମିତି କହିଲା, ଦକ୍ଷିଣ ଭାଗରେ ବିଚଳନର ଘନ ଲେଖାଯାଇ ଘନଫଳ ନିରୂପଣ କରାଯାଏ। ବୁଝିହେଲା? ତାପରେ ଦେଖ କ'ଣ କହିଲା, ଆଧାରରେ ଯେତିକି ଶୂନ, ଦକ୍ଷିଣ ଭାଗ ଓ ମଧ୍ୟ ଭାଗ ସେତିକି ଅଙ୍କ ବିଶିଷ୍ଟ ହେବ। ତାପରେ କହିଲା, ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା ନହେଲେ ବାମ ପଟେ ଶୂନ ଦିଆଯାଇ ସେତିକି ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ। ତାପରେ କ'ଣ କହିଲା, ସେତିକି ଅଙ୍କରୁ ଅଧିକ ହେଲେ ବାମ ଅଙ୍କଟି ଅତିରିକ୍ତ ଅଙ୍କ ରୂପେ ତା ବାମ ଭଗାରେ ଯୋଗ ହେବ, ଭାଗରେ ଯୋଗ ହେବ। ତାପରେ କହିଲା, ଏକାଧିକେନ ପଦ୍ଧତି। ଏହାଦ୍ୱାରା କେବଳ ଦୁଇ ଅଙ୍କ ବିଶିଷ୍ଟ, ଏହାଦ୍ୱାରା କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନଫଳ ନିରୂପଣ କରାଯାଇ ପାରିବ, ଯାହାର ଏକକ ଅଙ୍କ କିଏ? 5 ହେବ। ଏକକ ଅଙ୍କ 5 ହେବ। ଏଥିରେ ଘନଫଳର ଚାରୋଟି ଭାଗ ଅଛି। ଏଥିରେ କେତୋଟି ଭାଗ ଅଛି? ଚାରୋଟି ଭାଗ। ପ୍ରଥମ ଭାଗରେ ଦଶକ ଅଙ୍କର ବର୍ଗ ଗୁଣନ ଏକାଧିକ ଦଶକ ଅଙ୍କ। ତାପରେ କହିଲା, ଦ୍ୱିତୀୟ ଭାଗରେ ଦଶକ ଅଙ୍କ ଗୁଣନ ଏକାଧିକ ଦଶକ ଅଙ୍କ ଗୁଣନ ଏକକ ଅଙ୍କ 5। ତାପରେ କ'ଣ କହିଲା, ତୃତୀୟ ଭାଗରେ ଦଶକ ଅଙ୍କ ଗୁଣନ 25 ହେବ। ଚତୁର୍ଥ ଭାଗରେ 125। ଦେଖ, ପ୍ରଶ୍ନମାଳା 7(ଖ), ବୈଦିକ ପ୍ରଣାଳୀରେ କହିଲା ଘନଫଳ ନିର୍ଣ୍ଣୟ କରିବା। ସେଟା ଗୋଟେ ଗୋଟେ କରି ଆଲୋଚନା। ଗୋଟେ ହେଲା, ପ୍ରଥମେ ହେଲା 94, ତାର ଆଧାର 100, ବିଚଳନ କେତେ? 6। ଦେଖ, ଘନଫଳର ବାମ ଭାଗ କ'ଣ ହେବ? 100, ଆଧାର ଯେହେତୁ 100 ପ୍ଲସ୍ 3 ଗୁଣନ 6, ତାହେଲେ ହେଇଗଲା 100 ମାଇନସ୍ 18, 82। ଦ୍ୱିତୀୟ ଭାଗରେ କ'ଣ? 3 ଗୁଣନ ମାଇନସ୍ 6 କରିଦେଲା, ଯେହେତୁ ଏହାର ଋଣାତ୍ମକ ଚିହ୍ନ ଅଛି, ମାଇନସ୍ 6 ସ୍କୋୟାର 108, 108ରୁ 1 ତଳ ରହିଲା, 0 ଏଠି ଉପରେ। ତୃତୀୟ ଭାଗରେ କ'ଣ କଲା? ୟାର କ୍ୟୁବ୍ ବର୍ଗ ଘନ କରିଦେଲା, 216 ହେଇଗଲା। ଋଣାତ୍ମକ, ତାପରେ ଘନଫଳ ଦେଲା 82/08/16, ଦୁଇଟା ତଳେ ରହିଲା। ଏଠି ଦେଖ, ମିଶିଗଲା 83, ତାପରେ ହେଲା 6, ତାପରେ ଏଇଟା ହେଲା 16। କେତେ ହେଲା? 830 584। ବୁଝିହେଲା? ଏହାର ଯେଉଁ ଇଏ ପଡ଼ିବ ନା ପରମିତ୍ର 4, ତାପରେ 1 ହେଲା 9, ତ ଗୋଟେ କମିକି ହେବ। ବୁଝିହେଉଛି ନା? ତାପରେ ଦେଖ, ଥିଲା 95ର କରିବା 94। ଏଇଟା ସେମିତି କରିବା, ଆଧାର 100, ଘନଫଳର ବାମ ଭାଗରେ କ'ଣ ହେବ? 100 ପ୍ଲସ୍ 3 ଗୁଣନ 5 ହେଲା 85। ମଧ୍ୟଭାଗ କ'ଣ ହେବ? 3 ଗୁଣନ 5ର ବର୍ଗ ସମାନ ହେଲା 75। ବୁଝିହେଲା? ତାପରେ ହେବ ଦକ୍ଷିଣ ଭାଗରେ କ'ଣ? ଘନ ହେବ 5, 125 ହେଇଗଲା। ତାପରେ ଏହାକୁ ଆମେ ଲେଖିଦେବା ସ୍ଲାସ୍ ଦେଇକି 85/75/25। ବୁଝିହେଲା? 125 ଏକଟା ତଳେ ରଖିଦେଲେ ଏଇଟା ମିଶିଗଲା। ଏଇଟା ମିଶିକି ହେଇଗଲା, କେତେ ହେଇଯିବ? 87 ନା, ଋଣାତ୍ମକ ଚିହ୍ନ ଅଛି ମାନେ କମିଯିବ ଏଠି। ବୁଝିହେଲା? ହେଲା 857425। ପରମିତ ବାହାର କରି ଲେଖିଦେବ। ତାପରେ ଏକ କମିଗଲା, ପରମିତରେ 7 ହେଲା, କାହିଁକିନା 2ର ପରମିତ 8, 1 କମିଯିବ, ତାପରେ 4 କମିଯିବ, ତାପରେ ଯାହା ରହିଲା ସେୟା। ବୁଝିହେଲା? ଜାଣିଛନ୍ତି ଏ ଜିନିଷଟା ଆମେ ଆଗରୁ ସବୁ ବୁଝିପାରୁଥିବ। ଗ ଦେଖିବା, 96ରେ କ'ଣ ହେବ? ଦେଖ, ମୁଁ ଖାଲି ପାଇଁ ଉତ୍ତର କରିଦେବି। 100 ଆଧାର, ତାପରେ ଘନଫଳ ବାମ ଭାଗରେ କ'ଣ ହେବ? 100 ପ୍ଲସ୍ 3 ଗୁଣନ 4 ସମାନ 88। ମଧ୍ୟ ଭାଗରେ 3 ଗୁଣନ 4ର ବର୍ଗ ସମାନ 48। ଦକ୍ଷିଣ ଭାଗରେ 4ର ଘନ ସମାନ 64। ତାପରେ ଘନଫଳ କେତେ ହେଲା? 8 8 4, 8 6 4। ମାନେ ଉତ୍ତର ହେଇଗଲା 8 8 4। ତାର ପରମିତ ବାହାର କରିଦିଏ, 8 8 4 7 3 6। ସେମିତି ଦେଖ, 8 ନମ୍ବର କ'ଣ ହେଲା? 100 ତ ଜାଣିଛନ୍ତି ଆଧାର, ଘନଫଳର ବାମ ଭାଗରେ ହେବ 100 ପ୍ଲସ୍ 3 ଗୁଣନ 6 ସମାନ ହେଲା 94। ମଧ୍ୟଭାଗ ହେବ 3 ଗୁଣନ 3 ଗୁଣନ 3 ଗୁଣନ 2ର ସ୍କୋୟାର ସମାନ 12 ହେଲା। ତା ଦକ୍ଷିଣ ଭାଗରେ କ'ଣ ହେବ? 2ର ଘନ ହେବ, ତାହେଲେ 8 ପାଇଗଲେ। ତାହେଲେ ଏହାର ଘନଫଳ କେତେ ହେଲା? 941208। ତାର ଉତ୍ତର ହେଲା 941192। ବୁଝିହେଲା? 101 ଦେଇଛି, ଭାଗରେ କ'ଣ? ବାମ ଭାଗରେ 100 ପ୍ଲସ୍ 3 ଗୁଣନ 1, 103 ହେଲା। ମଧ୍ୟ ଭାଗରେ 3 ଗୁଣନ 1ର ସ୍କୋୟାର ସମାନ 3। ଦକ୍ଷିଣ ଭାଗରେ 1ର ଘନ ସମାନ କେତେ ହେବ? 0 1 ହେବ। ବୁଝିହେଲା? ତ ଘନଫଳ କେତେ ହେଲା? ଏଇଟା ଯାହା ଲେଖିଦେବା, 1030301। ବୁଝିହେଲା? ତାପରେ ଦେଖିବା 102। 102 ଦେଇଛି। 102ରେ କେତେ ଯୋଗ ହେବ? ପ୍ଲସ୍ 2 ଯୋଗ ହେଇଛି ନା କି ନାହିଁ?
ଦେଖ, ଘନ ପ୍ରଥମ ବାମ ଭାଗରେ କ'ଣ କଲା? 100 ପ୍ଲସ୍ 3 ଗୁଣନ 6 106 ହେଲା। ମଧ୍ୟ ଭାଗରେ 3 ଗୁଣନ 2ର ବର୍ଗ ସମାନ 12 ହେଲା। ଦକ୍ଷିଣ ଭାଗରେ 2ର ଘନ ହେବ ସମାନ 8 ବା 0 8 ଲେଖିବା ଆମେ। ଘନଫଳ କେତେ ହେଇଗଲା? 1061208। ବୁଝିଲା? ତାହେଲେ 6 ଦେଲା 104। 104 ଦେଖିବ, 104ରେ ବାମ ଭାଗରେ କ'ଣ ହେବ? 100 ପ୍ଲସ୍ 3 ଗୁଣନ 4 ସମାନ 112। ମଧ୍ୟ ଭାଗରେ 3 ଗୁଣନ 4ର ବର୍ଗ ସମାନ 48। ଦକ୍ଷିଣ ଭାଗରେ 4ର ଘନ, ସରି, 4ର ଘନ କେତେ? 64। ତାପରେ ଉତ୍ତର କେତେ ପାଇଲେ? 1124864। ଏଟା ସହଜ ନା? ଦେଖ, 106ରେ କ'ଣ ହେବ? ବାମ ଭାଗରେ ହେବ 100 ପ୍ଲସ୍ 3 ଗୁଣନ 6 118। ତାହେଲେ ମଧ୍ୟ ଭାଗରେ ହେବ 3 ଗୁଣନ 6ର କେତେ ସ୍କୋୟାର, ତାହେଲେ କେତେ ହେଲା? 108 ହେଲା। ତାପରେ ଦକ୍ଷିଣ ଭାଗରେ ହେଲା 6ର ଘନ ସମାନ 216। ଘନଫଳ କେତେ ହେଲା? 118 0816। ତାପରେ ଏଇଟା କେତେ ହେଲା ଉତ୍ତର? 1191016 ହେଲା 108। 108ରେ କ'ଣ ହେବ? ବାମ ଭାଗରେ ହେବ 100 ପ୍ଲସ୍ 3 ଗୁଣ 8 7 24। ତାପରେ ମଧ୍ୟ ଭାଗରେ ହେବ 3 ଗୁଣ 8ର ବର୍ଗ 192। ଦକ୍ଷିଣ ଭାଗରେ 8ର ଘନ 512। ତାହେଲେ ଘନଫଳ କେତେ ହେଲା? 1249212। ତ ସେ ତଳେ ରହିଛି, ତଳେ ରହିଛି, ଏଠି ମିଶିଯିବ କି ନାହିଁ? 1 2 5 ହେଇଯିବ। ଏଠି ସେମିତି ମିଶିକି 7 ହେଇଗଲା। 1259712। ବୁଝିହେଲା ଉତ୍ତର? ଦେଖ, 15 ଦେଇଛି, ଏହା ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ଏକକ ଅଙ୍କ 5। ଘନଫଳ ବାହାର କରିବା ପାଇଁ ଏକାଧିକେନ ପଦ୍ଧତି ପ୍ରଯୁକ୍ତ ହେବ। ଏଠି କ'ଣ? ଏକାଧିକେନ ପଦ୍ଧତି। ତାହେଲେ ଦେଖ କ'ଣ ହେବ ଘନଫଳ? ପ୍ରଥମ ଭାଗରେ ହେବ 1ର ବର୍ଗ ଗୁଣ 2 ସମାନ 2 ହେଇଗଲା। ଏଟା ଦ୍ୱିତୀୟ ଭାଗରେ କ'ଣ ହେବ? 1 ଗୁଣ 2 ଗୁଣ 5 10 ହେଇଗଲା। ତୃତୀୟ ଭାଗରେ 1 ଗୁଣନ 25 ସମାନ 25। ଚତୁର୍ଥ ଭାଗରେ 125। ଘନଫଳ 2 0 5 5 2 2 ତାର ମିଶି କେତେ ହେଇଗଲା? ଏର ଉତ୍ତର ହେଇଗଲା 3375। ବୁଝିହେଲା? ସେମିତି ଦେଖ, 35 ଘନଫଳର ପ୍ରଥମ ଭାଗଟା ମଧ୍ୟ ଏକାଧିକ ପ୍ରଣାଳୀ ସବୁ ହେବ। ପ୍ରଥମ ଭାଗରେ କ'ଣ ହେବ? 35ର 3ର ବର୍ଗ ଗୁଣନ 4 36। ଦ୍ୱିତୀୟ ଭାଗରେ 3 ଗୁଣନ 4 ଗୁଣନ 5 ସମାନ 60। ତାପରେ ତୃତୀୟରେ 3 ଗୁଣନ 5 ବର୍ଗ 75। ଚତୁର୍ଥ ଭାଗରେ 125। ବୁଝିହେଲା? ତା ଘନଫଳ ଦେଇଦେଲା 36055। ତ ଉତ୍ତର ପାଇଗଲେ। ଏଇଟା ହେଇକି ସବୁ ବାହାରିଲା 42875। ସବୁ ଜାଣିଛ, ଆଉ କ'ଣ ବୁଝେଇବି? ଖାଲି ଉତ୍ତର ଦେଖ। ଦେଖ, 45ର ଘନଫଳ ପ୍ରଥମ ଭାଗ କ'ଣ ହେବ? 4ର ବର୍ଗ ଗୁଣନ 5 ସମାନ 80। ଦ୍ୱିତୀୟ ଭାଗରେ 4 ଗୁଣନ 5 ଗୁଣନ 5 ସମାନ 100। 4 ଗୁଣନ 5 ବର୍ଗ ସମାନ 100। ଚତୁର୍ଥ ଭାଗଟା 125। ଏହାର ଉତ୍ତର କ'ଣ ହେବ? ଘନଫଳ 80005। ଦେଖି 1002 11 ହେଇଗଲା କେତେ? 91125, 91125 ଉତ୍ତର। ତାପରେ ଦେଖ, 55 କହିଲା ଘନଫଳର ପ୍ରଥମ ଭାଗରେ 5ର ବର୍ଗ ଗୁଣନ 6 ହେବ। 5ର ବର୍ଗ ଗୁଣନ 6 ହେଲା 150 ହେଲା। ତାହେଲେ 5 ଗୁଣନ 6 ଗୁଣନ 5 ସମାନ 150। କେତେ? 150। ତାହେଲେ 5 ଗୁଣନ 5 ବର୍ଗ ସମାନ 125। ଚତୁର୍ଥ ଭାଗ ମଧ୍ୟ 125। ତାପରେ ଘନଫଳ କ'ଣ ହେଲା? 150 0055। ଦେଇ ଉତ୍ତର ମିଳିଲା 1 1 6 6 6 3 7 5, 1 6 6 6 3 7 5। ଉତ୍ତର 1 6 6 3 7 5। ଢରେ ଦେଲା 65ର କରିବା, ଘନଫଳ କରିବା। ପ୍ରଥମ ଭାଗରେ କ'ଣ ହେବ? 6ର ବର୍ଗ ଗୁଣନ 7 252 ହେଲା। ଦ୍ୱିତୀୟ ଭାଗରେ 6 ଗୁଣନ 7 ଗୁଣନ 5 ସମାନ 210। ତୃତୀୟ ଭାଗରେ 6 ଗୁଣନ 25 ସମାନ 150। ଚତୁର୍ଥ ଭାଗଟା ହେଇଗଲା 125। ଘନଫଳ ହେଇଗଲା କେତେ? 25 2005। ତାପରେ ହେଇକି ବାହାରିଲା 274625। ଏହାର ଉତ୍ତର 274। ତାପରେ 75ର ଆମେ କରିବା। 75ର କ'ଣ ଦେଲା? ପ୍ରଥମ ଭାଗରେ କହିଲା 7ର ବର୍ଗ ଗୁଣନ 8 ସମାନ 392। ଦ୍ୱିତୀୟ ଭାଗରେ କହିଲା 7 ଗୁଣନ 8 ଗୁଣନ 5 ସମାନ 280। ତୃତୀୟ ଭାଗରେ କହିଲା 7 ଗୁଣନ 25 ସମାନ 125। ଚତୁର୍ଥ ଭାଗ ମଧ୍ୟ 125। ଦେଖ, ଘନଫଳ କ'ଣ କହିଲା? 3 9 2 0 5 5 ହେଇକିନା 2 8 7 2 1 1 ମିଶିକି ଉତ୍ତର କେତେ ବାହାରିଲା? 4 1, ସରି, 4 2 1 8 7 5। ଉତ୍ତର କେତେ? 4 1 4 2 1 8 7 5। ତାପରେ ଦେଖ କହିଲା 14ର ଏଗୁଡ଼ିକ ଆନୁରୂପଣ ବିଧିରେ ଘନ ନିରୂପଣ କରାଯିବା ସହଜ ହେବ। ବୁଝିହେଲା? ତ ଦେଇଛି ସେ 14ର ବର୍ଗ। ପ୍ରଥମେ ଦେଖ କରିଦେଲା କ'ଣ? ସୂତ୍ର ଜାଣିଥିଲେ ଆମେ। ପ୍ରଥମେ କ'ଣ ହେବ? 1 4 13, ତାପରେ 4 16 64 ହେଲା। ତାପରେ କ'ଣ ମିଶାଇଦେଲେ 16 32 6 ସମାନ 54, 4 8 5 ସମାନ 17, 1 1 2 ହେଲା ଉତ୍ତର 2744। 16 ଦେଇଛି ନା କି? ତାହେଲେ 1 6 6 1 6 36 216। ବୁଝିହେଲା? ତ ତମେ ମିଶାଇଦେବ 36 72 21 କେତେ? 129। 12 12 6 ସମାନ 30, 3 1 4, ଉତ୍ତର ହେଲା 4096।
ବୁଝିହେଲା? ଆଉ ଦେଖ, 17 ତ କ'ଣ 1 7 1 7 49 3 4 3 ହେବ। ତାହେଲେ କରିବା। ତାପରେ 34 ପ୍ଲସ୍ 49 ପ୍ଲସ୍ 98 181। 7 ପ୍ଲସ୍ 14 ପ୍ଲସ୍ 18 ସମାନ 39। 1 ପ୍ଲସ୍ 3 ସମାନ 4। ତ ଏହାର ଉତ୍ତର କେତେ ହେଇଗଲା? 4113, ସରି, 4913। 18 ଦେଖିବା। ତାପରେ 18 କହିଲା ହେବ 1 8 64 5 1 2। ତାପରେ ଦେଖ, 51 ପ୍ଲସ୍ 54 ପ୍ଲସ୍ 108 ସମାନ 243। ତାପରେ 24 16 ପ୍ଲସ୍ 8 ସମାନ 48 ହେଇଗଲା। ତାପରେ କ'ଣ ହେଲା? 4 ପ୍ଲସ୍ 1 ସମାନ 5। ପାଇଗଲେ 5 8 3 2। ଦେଖ, 19ରେ କ'ଣ କରିବା? ପ୍ରଥମେ ହେବ 1 9, ତାପରେ 81 7 2 9, ତାପରେ ହେବ 18 162 ହେଲା। ତାପରେ ଆମେ ମିଶେଇକି କରିବା, 81 ପ୍ଲସ୍ 72 ପ୍ଲସ୍ 162 315। ଏଇଟା ହେଲା 5। ତାପରେ 31 9 ପ୍ଲସ୍ 18 ସମାନ 58, 5 ସମାନ 1 6। ଉତ୍ତର ମିଳିଗଲା 6859। ହଁ କି ନାହିଁ? ସହଜ ହେଲା ଏଇ ଉପାୟରେ। 20 ଦେଲା। 20ରେ କ'ଣ କରିବା? 8, ତାପରେ ତିନିଟା ଶୂନ ରହିବ ଏଠି, ବୁଝିଲା? ତାପରେ ଏଠି ମଧ୍ୟ ଶୂନ ଶୂନ ରହିବ। ତ ଦେଖ, ଏଠି 2ର ଘନ କେତେ? 8। 8 2 ହରିଲେ 4 ପାଇବା। 4 ଗୁଣନ 0 ସମାନ 0। 0ରେ 2 ହରିଲେ 0। 0ରେ 0 ଗୁଣିଲେ ମଧ୍ୟ 0। ଉତ୍ତର କେତେ ହେଲା? 8000।